ତମକୁ କି କ୍ଲୁ ମିଳିଛି ଦିଦି?
ମୁଁ ସବୁ କଥା କହିବି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ସନି, ତମେ କାଲି ଯାଇକି ଗୋଲୁ ଆଉ ଜାହ୍ନବୀକୁ ସ୍କୁଲରୁ ନେଇ ଆସିବ।
ଓକେ।
ଆଉ ରିତୁ, ରାନୀ, ତମେ ଦୁଇ ଜଣ ଗୋଲୁ ଆଉ ଜାହ୍ନବୀଙ୍କର କେୟାର ନେବ।
କେମିତି ବି ହଉ ମୋତେ ଗାଁକୁ ଯିବା କ୍ୟାନସଲ୍ କରିବାକୁ ପଡ଼ିବ, କିନ୍ତୁ କେମିତି?
ସିଦ୍ଧାର୍ଥ, ବେଡ୍ ରେଡି, ଆସ ଶୋଇପଡ଼।
ନାଇଁ, ମୋର ଟିକେ କାମ ଅଛି, ସରିବା ବହୁତ ଲେଟ୍ ହେବ। ଗୋଟେ କାମ କର, ତମେ ଶୋଇପଡ଼। ହଁ, ଯଦି ଲାଇଟ୍ର କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କୁହ, ମୁଁ ଆର ରୁମ୍କୁ ଚାଲିଯିବି।
ନା ନା, ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମେ ଏଇଠି ତମ କାମ କର। ତମେ କାମ ଶେଷ କଲା ଭିତରେ ମୁଁ ମୋ ଆଣ୍ଟିଙ୍କୁ କଲ୍ କରି କଥା ହେଇଯିବି।
ଏତେ ରାତିରେ ଆଣ୍ଟିଙ୍କ ସହ କଥା ହେବାଟା କ'ଣ ଠିକ୍ ହେବ?
ଠିକ୍ ଅଛି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଆଣ୍ଟିଙ୍କୁ କାଲି ସକାଳେ କଲ୍ କରି କଥା ହେଇଯିବି।
ଓ ଷ୍ଟୁପିଡ୍, ଏତିକି ବେଳେ ତୋତେ କଲ୍ କରିବାର ଥିଲା।
ଅଭି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନଥିବ ତାହେଲେ ଆମେ ଏଇ 2-4 ଦିନ ଭିତରେ ଆମେ ସମସ୍ତେ ସିଦ୍ଧାର୍ଥଙ୍କ ଗାଁକୁ ଯିବା ଆଉ ଗାଁର ପରିବେଶକୁ ଏନ୍ଜୟ କରିବା।
ଅଭି, ମାନି ଆଉ ରାଗିଣୀ ଯଦି ମୋ ଗାଁକୁ ଯିବେ ତାହେଲେ ମୁଁ କେମିତି ମ୍ୟାନେଜ୍ କରିବି? ଓହ, ମୋ ମୁଣ୍ଡ କିଛି କାମ କରୁନି। କିଛି ତ ମୋତେ କରିବାକୁ ହବ, ନହେଲେ ଅଭି ଆଉ ମାନି। ହ୍ୟାଲୋ, ହଁ, ଆଚ୍ଛା, ତୁ ଏବେ ଆମ ଗାଁରେ ରହୁଛୁ ନା? ହଁ, ଗୁଡ୍, ମୁଁ ଭଲ ଅଛି। ଆକ୍ଚୁଆଲି ମୁଁ ଗୋଟେ ପ୍ରୋବ୍ଲେମରେ ଫସିଯାଇଛି। ମୁଁ ମୋ ୱାଇଫ୍ ଆଉ ତାଙ୍କ 2 ଜଣ ରିଲେଟିଭ୍କୁ ନେଇକି ଗାଁକୁ ଯିବି। ତୋତେ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ତୁ ଗୋଟେ କାମ କର, ଗାଁର କିଛି ଲୋକମାନଙ୍କୁ ଯୋଗାଡ଼ କର। ଆରେ ପଇସା କଥା ଚିନ୍ତା କରନା, ଯାହା ବି ପଇସା ଖର୍ଚ୍ଚ ହେବ ମୁଁ ଦେବି। ହଁ ଶୁଣ, ମୁଁ ଯେତେବେଳେ ଗାଁରେ ପହଞ୍ଚିବି ସେମାନଙ୍କୁ କହିବୁ, ସେମାନେ ଏକ୍ଜାକ୍ଟଲି ସେୟା ହିଁ କହିବେ ଯେଉଁ କଥା ମୁଁ ସେମାନଙ୍କୁ କହିବା ପାଇଁ କହିଥିବି। ବୁଝିପାରିଲୁ ତ?
ସିଦ୍ଧାର୍ଥ, ତମେ ତମର ସବୁ କାମ ସାରି ଦେଇଛ ତ? ଗାଁକୁ ଯିବ ନା?
ନା, ସବୁ କାମ ସରିନି, ଆହୁରି ବହୁତ କାମ ବାକି ଅଛି। କାମର ବହୁତ ପ୍ରେସର ଅଛି ମୋ ଉପରେ ରାଗିଣୀ। ମୋତେ କାହିଁ ଲାଗୁନି ମୁଁ ତମମାନଙ୍କ ସାଙ୍ଗରେ ଗାଁକୁ ଯାଇପାରିବି। ଲାଗୁନି କ'ଣ, ଯିବା ହିଁ ଇମ୍ପସିବୁଲ୍।
ଓହୋ ସିଦ୍ଧାର୍ଥ, ତମେ ଚେଷ୍ଟା କରିଥିଲେ ନା ନିଶ୍ଚୟ ଯାଇପାରିଥାନ୍ତ। ଏବେ ଆମେ ସମସ୍ତେ ଗାଁକୁ ଯାଇଥିଲେ କେତେ ମଜା କରିଥାନ୍ତେ।
ମାନେ ତମେ କ'ଣ କହୁଛ? ମୁଁ ମୋର ସବୁ କାମ ଛାଡ଼ି ଦେଇକି ମଜା କରିବା ପାଇଁ ଗାଁକୁ ଯିବି? ମାନେ ତମେ କହିବାକୁ କ'ଣ ଚାହୁଁଛ?
ସିଦ୍ଧାର୍ଥ,
ଯେ ପର୍ଯ୍ୟନ୍ତ ସେଠି ସବୁ ଆରେଞ୍ଜମେଣ୍ଟ ହେଇ ମୋତେ କନଫର୍ମେସନ୍ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ କୌଣସି ପରିସ୍ଥିତିରେ ଗାଁକୁ ଯିବିନି। ଆରେ କ'ଣ ହେଲା?
ତମେ କ'ଣ ସତରେ ବୁଝିପାରୁନ? ତମେ ଗୋଟେ ଏତେ ଛୋଟ କଥା ପାଇଁକି ମତେ ଏମିତି ରାଗି କଥାବାର୍ତ୍ତା କରିପାରିଲ?
ରାଗିଣୀ, ଆକ୍ଚୁଆଲି କାମର ପ୍ରେସର ମୋ ଉପରେ ବହୁତ ଅଛି, ସେଥିପାଇଁ ମୁଁ କ'ଣ କରିବି ମୋ ମୁଣ୍ଡ କିଛି କାମ କରୁନି। ଆଉ ତାପରେ ତମେ ଏମିତି ଛୋଟ ପିଲାଙ୍କ ଭଳି ଜିଦ୍ ଧରି ବସୁଛ, ମୁଁ କ'ଣ କରିବି? ମୋତେ ବିଲିଭ୍ କର, ଏଇ କିଛି ସମୟ ପାଇଁ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି। I am sorry, I am really sorry. ମୁଁ ମୋ କାମ ସବୁ ମ୍ୟାନେଜ୍ କରିଦିଏ, ତାପରେ ମୁଁ ତୁମକୁ ପ୍ରମିସ୍ କରୁଛି ଆମେ ଚାରିଜଣ ମିଶିକି ଗାଁକୁ ଯିବା। ଓକେ ରାଗିଣୀ, ପ୍ଲିଜ୍ ଆଁ କରିଦିଅ, ପ୍ଲିଜ୍ ପ୍ଲିଜ୍ ଆଁ କର, ପ୍ଲିଜ୍ ପ୍ଲିଜ୍ ଆଁ କର, ଆଁ କର, ଆଁ କର, ଆ।
ଆଜି ଆମକୁ ଗୋଟେ କ୍ଲୁ ମିଳିଛି। କାଲି ସକାଳେ ଅଭିଙ୍କୁ ଆଉ ମୋତେ ବାହାରିବାକୁ ପଡ଼ିବ। ଆମକୁ ବହୁତ ଗୁଡ଼ାଏ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ତମକୁ କି କ୍ଲୁ ମିଳିଛି ଦିଦି?
ମୁଁ ସବୁ କଥା କହିବି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ସନି, ତମେ କାଲି ଯାଇକି ଗୋଲୁ ଆଉ ଜାହ୍ନବୀକୁ ସ୍କୁଲରୁ ନେଇ ଆସିବ।
ଓକେ।
ଆଉ ରିତୁ, ରାନୀ, ତମେ ଦୁଇ ଜଣ ଗୋଲୁ ଆଉ ଜାହ୍ନବୀଙ୍କର କେୟାର ନେବ।
ଭାଉଜ, ସେସବୁ ଆମେ କରିଦେବୁ, ହେଲେ ଆଟଲିଷ୍ଟ ଏତିକି କୁହ ତମେ ଆଉ ଭାଇ ଯାଉଛ କୁଆଡ଼େ, ନହେଲେ ଆମେ ଟେନସନ୍ରେ ରହିବୁ।
କହୁଛି ରିତୁ, ତମେ ଯାଇକି ଟିକେ ଆଗ କବାଟ ବନ୍ଦ କରିଦେଇକି ଆସିବ। ଦେଖ, ଏଇଟା ହେଉଛି ଗୋଟେ ବହୁତ ବଡ଼ ସିକ୍ରେଟ୍ କଥା। ଏ କଥା ଯେମିତି କେହି ବି ନ ଜାଣନ୍ତି କି କାହା କାନକୁ ନ ଯାଏ। ଆମ ଘରେ ଯିଏ ଅଭି ରହୁଥିଲା ତାହା ବିଷୟରେ ଆମକୁ ଗୋଟେ କ୍ଲୁ ମିଳିଛି। ଆମେ କାଲି ସେ ଲୋକକୁ ଫେରାଇ ଆଣିବା ପାଇଁ ଯିବୁ। ଥରେ ଖାଲି ସେ ଲୋକ ଆମକୁ ମିଳିଯାଉ, ତାପରେ ଆମେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ। ତାପରେ ଫାଇନାଲି ଆମେ ଜାଣିପାରିବା ଯେ ଏସବୁ ଚକ୍ରାନ୍ତ ପଛରେ କାହାର ହାତ ଅଛି।
ଭାଉଜ, ୟା ପଛର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ତମେ କ'ଣ ଜାଣିଛ? ମାନେ ତମର କାହା ଉପରେ ଡାଉଟ୍ ହେଉଛି କି?
ଦେଖ, ଏତେ ଶୀଘ୍ର ଏମିତି ସିଓର ହେଇ କହିବାଟା ଠିକ୍ ହେବନି। ଆମକୁ ଆଗ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ କିଛି ପ୍ରମାଣ ଯୋଗାଡ଼ ନ କରିଛୁ ସେ ପର୍ଯ୍ୟନ୍ତ ଏ କଥା ଯେମିତି କେହି ବି ନ ଜାଣନ୍ତି।
ସେଇଥିପାଇଁ ତମେ ଚିନ୍ତା କରନି, ଆମେ କେହି ବି କାହାକୁ କିଛି କହିବୁନି। ହେଲେ ଭାଉଜ, ତମେ ଯେଉଁଠିକି ବି ଯିବ ତୁମ ଲୋକେସନ୍ ସେୟାର କରିବ, ନହେଲେ ତୁମ ଫୋନ୍ରେ ଲାଇଭ୍ ଲୋକେସନ୍ ଅନ୍ ରଖିବ, ନହେଲେ ଏଠି ଆମେ ଟେନସନ୍ରେ ରହିବୁ।
ଠିକ୍ ଅଛି। ଆଚ୍ଛା, ତମମାନେ ଏବେ ତମମାନଙ୍କ ରୁମ୍କୁ ଯାଅ, ଯଦି ଦରକାର ପଡ଼େ ମୁଁ ତମମାନଙ୍କୁ ଡାକିବି।